ଭାଇ, ଚପଲ ନିଅ ରେ, ଚପଲ ଭାଇ। ଏ ଭାଇ, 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 ଚପଲ ନେଇଯା ଗୋଟେ ଭାଇ, ଚପଲ ନେ ଭାଇ, ଭାଇ, ବିକ୍ରି ହେଇଛି, ବିକ୍ରି ହେଇଛି।
ଛାଡ଼ ଗୋଡ଼ ଛାଡ଼। ଭିକାରୀ ଭଳିଆ କଣ ହଉଛୁ? ଭିକାରୀ ଭଳିଆ କଣ ହଉଛୁ?
ଏ ଭାଇ, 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 ଚପଲ ନେ, ଚପଲ ଭାଇ, ଆଜି ବିକ୍ରି ହେଇଛି ଭାଇ, ଏଇଟା ଅଛି ଗୋଟେ, ନେଇଯା ଭାଇ, ଆଉ ନାହିଁ।
ଛାଡ଼। କାହିଁ ବ୍ରାଣ୍ଡେଡ ଚପଲ ତୋର କାହିଁ? ତୋର ବ୍ରାଣ୍ଡେଡ ଚପଲ କାହିଁ? ବ୍ରାଣ୍ଡେଡ ଚପଲ। ହେ, ଏଇଟା ମୋର ପସନ୍ଦ ହଉନି। ଏଇଟା ମୋର ପସନ୍ଦ ହଉନି। ଚପଲ କାହିଁ? ଚପଲ ନାହିଁ। ମତେ ଭାଇ ଭାଇ ଡାକୁଛୁ। ଚପଲ କାହିଁ?
ତମ ପାଦ ନମ୍ବର କେତେ?
8 ନମ୍ବର।
ମତେ 20 ଟଙ୍କା ଦିଅ, ମୁଁ ତମ ବ୍ରାଣ୍ଡେଡ ଚପଲ ନେଇକି ଆଣୁଛି।
ତୁ ଯଦି 20 ଟଙ୍କା ନେଇକି ପଳେଇ ଗଲୁ, ମୁଁ ଜାଣିବି ବିଶ୍ୱାସ କେମିତି କରିବି ଚପଲ ଆଣିବୁ ବୋଲି?
ତମେ ଦିଅ ମତେ ପଇସା, ମୁଁ ଆଣିକି ଏଇ ପଟେ ଚପଲ ତମ ପାଖରେ ରହିଲା, ମୁଁ ପଟେ ପିନ୍ଧିଲି। ତମେ ଏଇଠି ବସ, ଆଉ 20 ଟଙ୍କା ଦିଅ, ମୁଁ ନେଇକି ଆସୁଛି।
ହୁଁ,
ଦିଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ହଉ ଠିକ ଅଛି, ନେ। ହଉ ନେ, ଜଲ୍ଦି ନେ, ଜଲ୍ଦି ନେଇକି ଆ, ଜଲ୍ଦି ଜଲ୍ଦି, ଲେଟ୍ କରିବୁନି।
ହଁ, ତମେ ଏଇଠି ବସ।
20 ଟଙ୍କା ଦେନି, ମନେ ରହିଲା ତ?
ହଁ, ତମେ ଏଇଠି ବସ, ବସ।
ହଁ, ମୁଁ ଏଇଠି ବଇନି, ଜଲ୍ଦି ନେଇକି ଆ।
ମୁଁ 8 ନମ୍ବର ସାଇଜର ବ୍ରାଣ୍ଡେଡ ଚପଲ ନେଇକି ଆସୁଛି।
ଠିକ ଅଛି।
ଆସିଲା ବେଳକୁ ଚାହା ପାଣି ନେଇକି ଆସିବି।
ଚାହା ଗୋଟେ ବର୍ଫି ନେଇ ଆସିଥିବୁ, 5 ଟଙ୍କା ବର୍ଫି, ବେଶୀ ନା, 5 ଟଙ୍କିଆ।
ହଉ, ତୁ ବସ। ହଉ ବସ, ମୁଁ ଆସୁଛି।
ଏ ଏ ଏ, କଣ ଅଛି? କଣ ଏଠି କଣ
ଭାଇ, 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 ମୁଁ ମନ୍ଦିର ଆଗରୁ ସବୁ ଚପଲ ନେଇକି ବଧିଆର ସବୁ ଧୋଇକି ଆଣୁଛୁ। ଆଉ ଏଠି ସର୍ଫ ଫର୍ଫ କିଛି ନାହିଁ ନା, ସେଠି ସବୁ ମିଳୁଛୁ। ମୁଁ ଧୋଇକି ଆଣିକି ଏଠି ସଫାସୁତୁରା କରି ରଖୁଛୁ। ମନ୍ଦିର ଜାଗା ଅପରିଷ୍କାର ଦେଖାଯିବ, ସେଇଥିପାଇଁ ମୁଁ ଏମିତି ରଖୁଛୁ। ମୁଁ ଚୋରି ଫୋରି କିଛି କରୁନି ଭାଇ, ସତ କହୁଛୁ, ତମ ଦେହ ଛୁଇଁ କହୁଛୁ, ସେମିତି କିଛି ମୁଁ କରିନି। ଏଇଟା ତମ ଚପଲ କି?
ହଁ, ମୋ ଚପଲ।
ନିଅ ଭାଇ, ନିଅ ଭାଇ, ପିନ୍ଧ, ପିନ୍ଧ, ପିନ୍ଧ ଭାଇ, ତମ ଚପଲ ପିନ୍ଧ।
ଯାହା ହଉ, ତୁ ବହୁତ ଭଲ କାମ କରୁଛୁ, ଧର୍ମ କାମ କରୁଛୁ।
ହଁ ଭାଇ, ଭାଇ, ଏଇଟା କରୁଛି ଆଉ।
ହଉ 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 ହଉ, ନେ 10 ଟଙ୍କା ରଖ।
ଦିଅ ଭାଇ, ଦିଅ, ଭଗବାନ ତମର ମଙ୍ଗଳ କରିବ ଭାଇ, ଭାଇ ମଙ୍ଗଳ କରିବ ଭଗବାନ ତୁମର। ହଉ ଭାଇ, ମୁଁ ଗଲି।
ଏ ଭାଇ, ଭାଇ, ଚପଲ ରହିଗଲା, ଚପଲ ରହିଗଲା।
ହଁ ଭାଇ, ଭାଇ, ବହୁତ ବଢିଆ କଥା କହିଲେ ଭାଇ, ଭଗବାନ ତମର ମଙ୍ଗଳ କରନ୍ତୁ ଭାଇ, ମଙ୍ଗଳ କରନ୍ତୁ ଭାଇ।
ହଉ।
ମୁଁ ଗଲି ହେଲା।
କିଆଡ଼େ ଗଲା ଏ ଲୋକଟା? 20 ଟଙ୍କା ନେଇକି ପଳେଇଗଲା କିଆଡ଼େ? ସେ ମଦ ଖାଇତେ ପଡ଼ିଲେ କାଉଣ୍ଟର ଫାଉଣ୍ଟର ଆଇଲ ନା ଭାଇ?
ଭାଇ, ବସିଛ ନା? ହଁ ଭାଇ, ଏଇ ତମ ମାପର ନେଇ ଆସିଛି ଚପଲ, ଯେ ମାପ କହିଥିଲ, ଏଇ ନିଅ, ପିନ୍ଧିକି ଯାଅ।
ଓ ହଉ, ଠିକ ଅଛି। ହଉ
ଆଉ ମୁଁ ମୋ ଚପଲ ନେଇଗଲି, ଗର୍ବ କରିବି ଆଣିପାରିଲିନି, ମନ ଦୁଃଖ କରିବନି ହେଲା।
ହଉ, ଠିକ। ହଉ, ଠିକ। ହଉ, ଆଗେଇଲି, ହଉ, ଆଗେଇଲି।
ଆଉ କେବେ ଆସ, କନସେସନ କରିଦେବି। ହଁ, ଯାଅ।
ଚପଲ କିଏ ନେଲା? ଏ ଭଗବାନ, ଚପଲଟା ବୋଧେ ଚୋରି ହେଇଗଲା ନାଇଁ ସବୁ। ଏ ଭଗବାନ, କାଲି ଚପଲଟା କିଣିଥିଲି, ଆଜି ଚୋରି ହେଇଗଲା। ଏ ଭଗବାନ, ଖୋଜି କୁଆଡେ ଗଲା? ନାଇଁ, ଏଠି ନାହିଁ। ହେ ଭଗବାନ, ଚପଲଟା ଚୋରି ହେଇଗଲା ନା ପଇସା ଉଠେଇ ନେଇ ତମ ଯା କିସ କରିବି? ଚପଲଟା ଚୋରି ହେଇଗଲା।
ଭାଇ, ତମ ମନ ଦୁଃଖ କଣ ପାଇଁ?
ଏ ଏଇଠି ମନ୍ଦିରକୁ ଆସିଥିଲି ଜୁହାର କରିତେ, ଚପଲ ରଖି ଯାଇଥିଲି ଭିତରକୁ ମନ୍ଦିରକୁ ଜୁହାର କରିତେ, ଆଉ ଚପଲ ବାହାରିଲା, ଟିକେ ଚପଲ କିଏ ନେଇଗଲା। ଆଉ
ଭାଇ, ମୁଁ ଜଣକୁ ଦେଖିଛି ଚପଲ ନେଇକି ଯାଇଛି, ଆସ ମୁଁ ଦେଖୁଛି।
କିଏ କୁହନା, ଆଜି ମାରିଦିଏ ତାକୁ ଆଜି।
ଯା ହଉ, ଆଜି ଦିନଟା ଭଲ ଥିଲା, 20 ଟଙ୍କାର ଗୋଟେ ଭଲ ଚପଲ ପାଇଗଲି। ଯା ହଉ ରେ, ଯା ଘରକୁ ଯା, ଯା ଘରକୁ ପଳେଇବା, ଆଉ କଣ କରିବା।
ଭାଇ, ସେଇଟା ତମ ଚପଲ ନା?
ଓହୋ,
ଭାଇ, ଦେଖ ଦେଖ, ସେଇ ଲୋକଟା ନେଇଛି, ଯାଅ।
ଚପଲ ନେଇ କୁଆଡେ ଗଲା? ତୁ ବହୁତ ଚୋର, ସେଦିନ ମନ୍ଦିର ରଖିଦେଇକି ଆଇଛୁ।
ଏଇ, ଏଟା ମୁଁ ହାତ ହାତ କିଣି, ମୁଁ 20 ଟଙ୍କା ଦେଇ କିଣିକି ଆଣିଛି ଚପଲ।
ତୁ ତ ବହୁତ ଚୋର ବା।
କିସ 20 ଟଙ୍କା ଦେଇ କିଣିଛି?
କେତେ ଟଙ୍କା ଦେଇକି? ମୁଁ 400 ଟଙ୍କା ଦେଇ କାଲି କିଣିଥିଲି ଦୋକାନରୁ। ଭାଇ, ମୋ ଚପଲ ଦେ।
ମୁଁ ଦେମିନି। ମୁଁ 20 ଟଙ୍କା ଦେଇ କିଣିଛି। କିସ ଚପଲ ବେ?
ଏ ପ୍ରମାଣ ଦେଖା। 20 ଟଙ୍କା।
ମୁଁ ଜାଣିନି ନା, ମୁଁ କିଣିଛି।
ତୁ ପ୍ରମାଣ ଦେଖଉନୁ,
ପ୍ରମାଣ ଦେଖିବି।
ପ୍ରମାଣ ଶୀଘ୍ର ଦେଖା। 400 ଟଙ୍କା ଦେଇ କାଲି ବହୁତ ଟଙ୍କା କିଣିଥିଲି।
ହଁ, ସେଇ ଲୋକଟା, ସେଇ ଲୋକ, ସେଇ ଲୋକଟା, ସେଇ ଲୋକଟା, ହଁ, ସେଇ ଲୋକଟା, ସେଇ ଲୋକଟା।
କେ ଲୋକଟା? ଡାକ ଶୀଘ୍ର ଭାଇ, ଶୀଘ୍ର ଏଇଠି ଡାକ।
ଏଇ, ଓ ଭାଇ, ଓ ଭାଇ, ଏଇଠି, ଏଇଠି, ଏଇଠି ଆସ।
ସେ ତ ଦୌଡ଼ିଲା।
ବେ, ଦୌଡ଼ିଲା କଣ ପାଇଁ? ଧର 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 ଧର
ଭାଇ, ଚପଲଟା ବଡ ଗୋଡ଼ କାଟ।
ଧର, ଚପଲ ପିନ୍ଧ, ଜଲ୍ଦି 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 ଜଲ୍ଦି।
ଯାଉ ଯାଉ, ହାତ ଗୋଡ଼େ
ହଁ, ସେଇ ଲୋକଟା, ସେଇ ଲୋକଟା, ସେଇ ଲୋକଟା ମୁଁ ଚପଲ ଦେଇଛି।
ଡାକ।
ତୁ ଧର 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 ଧର। ଆଗେ ନେ।
ଭାଇ, ଚପଲ ନେଇ ଚାଡ଼ବେ। ତୁ ବହୁତ ଚୋର, ସେଦିନ ମନ୍ଦିର ରଖିଦେଇକି ଆଇଛୁ।
ଏଇ, ଏଟା ମୁଁ ହାଚେ ହାଚେ।
ତୁ ତ ବହୁତ ଚୋର ବା।
ମୁଁ 20 ଟଙ୍କା ଦେଇ କିଣିକି ଆଣିଛି ଚପଲ କିସ?
କେତେ ଟଙ୍କା ଦେଇକି?
20 ଟଙ୍କା ଦେଇ କିଣିଛି।
ମୁଁ 400 ଟଙ୍କା ଦେଇ କାଲି କିଣିଥିଲି ଦୋକାନକୁ।
ଟିକେ ଟିକେ ଟିକେ।
ବାବା, ମୋ ଚପଲ ନେଇକି ଆଣବେ ଭାଇ। ତୁ ବହୁତ ଚୋର ତ ଭାଇ,
ଏଇ, କାହା ଚପଲ? ଏଇ, ଏଟା ମୁଁ 20 ଟଙ୍କା ଦେଇ କିଣିଛି କିସ ତୋ ଚପଲ? ହଁ, କିସ କହିଲୁ?
ବହୁତ ଚୋର ଭାଇ।
କୁଆଡେ ଗଲା ବେ? ଏତେ ସମୟ ହେଲା ୱେଟ୍ କରିବା ପାଇଁ ପଡୁଛି। କିସ କରୁଥିଲୁ ଗୋଟେ? ତାର 20 ଟଙ୍କା ନେଇ ପଳେଇଗଲା କି ମଦ ଖାଇତେ ପଡିଲା, କିଏ କିସ କଲା?
ଭାଇ, ତମ ଚପଲ ଚୋରି ହେଇଯାଇଛି? ମନ୍ଦିର ପାଖରେ ବସିଛ।
ହଁ, ଏଇଠି ତ ରଖିଥିଲି।
ମୁଁ ଜଣକୁ ଦେଖିଛି ସେପଟେ ଚପଲ ନେଇକି ଯାଉଥିଲା।
ହଁ, ଶୁଣା କରି ମାରିଦେବି।
ଆସ, ମୁଁ ଦେଖଉଛି ତାକୁ, ଆସ। ଭାଇ, ଏଠି ମନ୍ଦିର ଆଗରେ ଚପଲ ସବୁ ରହୁଛି ନା, ମୁଁ ନେଇକି ଯାଇକି ସେଠି ଧୋଇକି ଆଣୁଛୁ, ତାପରେ ଏଠି ସବୁ ରଖୁଛୁ। ବହୁତ ବଢିଆ ଦେଖାଯିବ ନା, ନହେଲେ ଅସନା ସବୁ ଦେଖାଯାଉଛୁ। ସୁନ୍ଦର ସୁନ୍ଦର କରିକି ସର୍ଫରେ ଧୋଇକି ଆଣୁଛୁ। ଆଉ ଭାଇ, ଏଇଟା ତମ ଚପଲ କି?
ନାଇଁ, ମୋର
ତ ନୁହେଁ ନା?
ଫେର ସୁରଜ ଭାଇ, ମୁଁ ଯିମି ତ ତୁ କହିବି।